ବନ୍ଧାହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗତକାଲି ଭୁବନେଶ୍ୱର ଶବରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଚାଲିଛି। ଅଫିସ, ଧର୍ମଗଡ଼ ଏବଂ ଭବାନୀପାଟଣା ସ୍ଥିତ ବାସଭବନ ଏବଂ ଫାର୍ମ ହାଉସ୍ରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବାବୁଙ୍କର ପୁଳା ପୁଳା ସମ୍ପତ୍ତି ଠାବ ହୋଇଛି। 83 ଏକର ଜମି, 97ଟି ପ୍ଲଟ୍, 5ଟି ବହୁତଳ କୋଠା, 17 ଏକର ଜାଗାରେ 2ଟି ଫାର୍ମ ହାଉସ୍, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, 8ଟି କେବିନ୍ ଥିବା ସ୍ପଷ୍ଟ ହୋଇଛି। 1999 ମସିହାରେ 6000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ଭୁବନେଶ୍ୱର ଶବର। ତେବେ ଭୁବନେଶ୍ୱର ଶବରଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ ଜାଲରେ। ସହକାରୀ ଯନ୍ତ୍ରୀ କଳାହାଣ୍ଡି, ଧର୍ମଗଡ଼, ଭବାନୀପାଟଣାର ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିଲା, ତାଙ୍କୁ ଗିରଫ କରାଯାଇଛି। ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। ପୁଳା ପୁଳା କିଭଳି ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଧର୍ମଗଡ଼ ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର। ବାବୁଙ୍କ ଠାରୁ ଠାବ ହୋଇଛି 83 ଏକର ଜମି, 97ଟି ପ୍ଲଟ୍, 5ଟି କୋଠା, 2ଟି ଫାର୍ମ ହାଉସ୍ ମଧ୍ୟ ବାବୁଙ୍କର ଜବତ କରାଯାଇଛି। କୋଉଠି ନା କୋଉଠି 1999 ମସିହାରେ ମାତ୍ର 6000 ଟଙ୍କାରେ ଚାକିରି ଆରମ୍ଭ କରିଥିବା ଭୁବନେଶ୍ୱର ଶବର ଏତେ ଟଙ୍କାର ମାଲିକ ହେଲେ କେମିତି, ତାହା ଚିନ୍ତାର ବିଷୟ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ କିଭଳି ଭାବରେ ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ବର୍ତ୍ତମାନ ସମୟରେ କିଭଳି ଭାବରେ ପଡ଼ିଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଧର୍ମଗଡ଼, କଳାହାଣ୍ଡି, ଭବାନୀପାଟଣାରେ ତାଙ୍କର ଚାଲିଛି ଚଢ଼ାଉ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବନ୍ଧାହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗତକାଲି ଭୁବନେଶ୍ୱର ଶବରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଚାଲିଛି। ଅଫିସ, ଧର୍ମଗଡ଼ ଏବଂ ଭବାନୀପାଟଣା ସ୍ଥିତ ବାସଭବନ ଏବଂ ଫାର୍ମ ହାଉସ୍ରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବାବୁଙ୍କର ପୁଳା ପୁଳା ସମ୍ପତ୍ତି ଠାବ ହୋଇଛି। 83 ଏକର ଜମି, 97ଟି ପ୍ଲଟ୍, 5ଟି ବହୁତଳ କୋଠା, 17 ଏକର ଜାଗାରେ 2ଟି ଫାର୍ମ ହାଉସ୍, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, 8ଟି କେବିନ୍ ଥିବା ସ୍ପଷ୍ଟ ହୋଇଛି। 1999 ମସିହାରେ 6000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ଭୁବନେଶ୍ୱର ଶବର। ତେବେ ଭୁବନେଶ୍ୱର ଶବରଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ ଜାଲରେ। ସହକାରୀ ଯନ୍ତ୍ରୀ କଳାହାଣ୍ଡି, ଧର୍ମଗଡ଼, ଭବାନୀପାଟଣାର ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିଲା, ତାଙ୍କୁ ଗିରଫ କରାଯାଇଛି। ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। ପୁଳା ପୁଳା କିଭଳି ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଧର୍ମଗଡ଼ ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର। ବାବୁଙ୍କ ଠାରୁ ଠାବ ହୋଇଛି 83 ଏକର ଜମି, 97ଟି ପ୍ଲଟ୍, 5ଟି କୋଠା, 2ଟି ଫାର୍ମ ହାଉସ୍ ମଧ୍ୟ ବାବୁଙ୍କର ଜବତ କରାଯାଇଛି। କୋଉଠି ନା କୋଉଠି 1999 ମସିହାରେ ମାତ୍ର 6000 ଟଙ୍କାରେ ଚାକିରି ଆରମ୍ଭ କରିଥିବା ଭୁବନେଶ୍ୱର ଶବର ଏତେ ଟଙ୍କାର ମାଲିକ ହେଲେ କେମିତି, ତାହା ଚିନ୍ତାର ବିଷୟ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ କିଭଳି ଭାବରେ ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ବର୍ତ୍ତମାନ ସମୟରେ କିଭଳି ଭାବରେ ପଡ଼ିଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଧର୍ମଗଡ଼, କଳାହାଣ୍ଡି, ଭବାନୀପାଟଣାରେ ତାଙ୍କର ଚାଲିଛି ଚଢ଼ାଉ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।